ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ହ୍ୟାପି ସଣ୍ଡେ। ଆଜି ହଉଛି Sunday. Sunday is a fun day. ବେଲେ ଆମର୍ ସଣ୍ଡେ ଫଣ୍ଡେ ନେଇ, ଆମର୍ ସଣ୍ଡେ ଦିନ କଧରା ଡେ। କଧରା ଲାଗ୍ସି, ବହୁତ କଧରା ଲାଗ୍ସି। ଦେଖୁନ୍ କେତେ ଟାଇମ୍ ହେଲାନ, 11 ବାଜୁଛିନ। ମୁଇଁ ରନ୍ଧା ବଢ଼ା କିଛି ନାଇଁ ବସାବାର୍ ତାହେଲେ। ଏଇଟା ତିନି ମାଝି ବସିଥିନୁ ଆରୁ ଖଟି କରୁଥିଲୁ, ଖିକି ଫିଫି ଫିକି ଫିଫି ଖିକି ଫିଫି ହଉଥିଲୁ ତିନି ମାଝି। ଏ ଦେଖୁନ୍, ଦିଶୁକେ ଦେଖୁନ୍ କେନ୍ତା କରୁଛି। ଦେଖୁଛନ୍, ଦେଖୁଛନ୍? ଏଇଟା ଖିକି ଖିକି ହେଇକରି ଏଇଟା ତଲେ ଗଡ଼ଗଡ଼ି ଯାଇଛି। ଏନ୍ତା ବୋଲଛନ୍ ପୁରା ଖିକି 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 ଖିକି। ସେ ମାକଡ଼ ମାନେ କେନ୍ତା ଖିକି ଖିକି କରୁଥିସନ୍ କି, ତ ହେନ୍ତା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ପାର୍ସଲ ଗୋଟେ ଆସିଛେ, ଚାଲୁନ୍ ରିଓପନ୍ ମାନେ ଏଇଟା କର୍ମା, ଖୋଲମା, ଓପନିଂ କର୍ମା। ତ ଚାଲୁନ୍, ଆନସି ମୁଇଁ ପାର୍ସଲ।
ମୁଇଁ କର୍ମା।
ଜଣେ ପାର୍ସଲ ଖୋଲବ ଆର୍ ଜଣେ ପାର୍ସଲ ଭିତରୁ ବାହାର କରବ। ତୁଇ ଯଦି ପାର୍ସଲ ଯଦି ଖୋଲବୁ ବୋଲେ ଦିଦି ଜରି ଭିତରୁ ବାହାର କରବା।
ମୁଇଁ ଜରି ଭିତରୁ ବାହାର।
ନାଇଁ, ସବୁ କରବି।
ଓ, ହେନ୍ତା କଲେ କେନ୍ତା ହେବା?
ହେନ୍ତା କଲେ ବେଲେ ହାତଟା ହେ ଖୋଲିଥିଲା ଯେ।
କେଭେ ଖୋଲିଥିଲା? ସରିଗଲା ନା ସେଟା?
ସରିଗଲା ସେଟା। ହାନା ମୁଇଁ ଖୋଲିଥିଲି।
ନାଇଁ।
ମତେ ଟିକେ ବି ନାଇଁ ଦେଇଥାଇ। এখন আমি খুলি।
ଆନବୁ ଯେ, ଗଡରେଜରେ ଅଛି। କଧରା ଡେ ଆଜି, କଧରା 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 ଲାଗୁଛି। ଆନ୍। घर जला है କାଣା?
घर
मेरा
क्या बिगड़ा
तेरा,
तुझे तो तेरा यार
मिल गया। ହେଟା ବଜାଉଛୁ କେ?
मुबारक तुझे, तुझे तो तेरा प्यार मिल गया।
यार मिल गया।
यार प्यार मिल गया बस।
ହଁ, यार प्यार ମିଲା। ଶ୍ଲୋକ ଗୋଟେ କହ ତ, ମନ୍ତ୍ର ଗୋଟେ, ମନ୍ତ୍ର ଶ୍ଲୋକ ଗୋଟେ ଗୋଟେ କହ ତ ଦେଖମା। ୟାର ପ୍ୟାର ମିଲି ଯାଉଛେ ଉନୁ ଢା ଢା ମାଡ଼ ଗୋଟେ ଗୋଟେ ଚାପଡ଼ ପଡ଼ିଯିବା ଯେ କହ କିନି।
ମୁଇଁ ଜାଣିଛି ଶ୍ଲୋକ।
ହେନ୍ତା କଥା ଶିଖଲେ ଢା ଢା ମାଡ଼ ପଡ଼ିଯିବା। ଫାଲତୁ କଥା ମାନେ କହ, ଶ୍ଲୋକଟେ କହ ତ।
ମୁଇଁ ଟିକେ ନାହିଁ।
ଅଚ୍ୟୁତମ କେଶବମ ଭଜନ ଭଜନ।
ଅଚ୍ୟୁତಂ କେଶବಂ
କୃଷ୍ଣ ଦାମୋଦର।
ମାଡ଼ୁ ଏନ୍ ବାଗି ରେସୁରେ ଧନ। ତ ଦେଖୁନ୍, ଏଇଟା ଗୋଟେ ଛୋଟ ପର୍ସ ଗୋଟେ ମଗେଇଥିନି ଅନଲାଇନରୁ।
ସେ ଖୋଲିଥିଲା ଯେ ହେତର ଘଡ଼ି ଯେନ୍ ଆସିଥିଲା।
ଯେ ଗୋଟେ ତ ଖୋଲିଥିଲା ବେଟା, ତୁଇ ହେନ୍ତା କେନ୍ତା ହେସୁ? ମୁଇଁ ଆର୍ ଯେବେ ଆଉ ବି ପାର୍ସଲ ମଗାଲେ କିନି ମୁଇଁ ଏକା ଖୋଲମି, ତମକୁ ମାନଙ୍କୁ ନେଇ ଦିଏ। ଛୋଟୁ ସା ପର୍ସ ଭଲ ଅଛି ନା? ଖୋଲ ତ ଦେଖମା ଭିତରେ। କ୍ୱାଲିଟି କେନ୍ତା ଅଛି? ଭଲ ଅଛି। ଦୁଇଟା ତିନିଟା ଚେନ୍ ଅଛି। ହେଲା ବେଟା ଦିଶୁ, ତୋର ସେ କଟି ହେଇଯିମି ପୁରା। ଉଲ୍ଟିଆ ଖୋଲିଦେଲୁ ନା କେରେ?
କାଣା ଇଆଡ଼କେ ଖୁଲବା ଯେ, ଇଆଡ଼େ ବନ୍ଦ ଖୁଲବା।
ହଁ, ଉଲ୍ଟିଆ ଖୋଲିଦେଲା ଯେ। ହଁ ଦେଖ, ଇଆଡ଼ର ଚେନ୍ କେନ୍ତା ହଉଛି? ଇଆଡ଼କେ ଚେନ୍ ଦିଆ ହଉଛି ନା, ଉଲ୍ଟିଆ ନି ହେଇ।
ଦିଶୁ ତ ଉଲ୍ଟିଆ।
ହଁ, ଆଗ ତ ମଲମଲିବା ସବୁ ଜିନିଷ କେ। ଦେଖା କେନ୍ତା ଆସିଛି ଯେ। छोटा सा।
प्यारा सा नन्हा सा पर्स।
ତ ଦେଖୁନ୍, ଇଟା ଇଶା ଯାଇଥିଲା ଇହାଦେ ଇଟା ଆନି ତାର ମାନେ ଜିଓମେଟ୍ରି ବକ୍ସ।
କାହାକେ ଦରକାର ହେଲାନ ବେଲେ ହେଥିର ଲାଗି ଏଇଟା ଆନି ଯାଇଥିଲା। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମାନେ ବି ଆନିଛେ ତାର୍ ସାଙ୍ଗମାନଙ୍କୁ ବାନ୍ଧବାର୍ ଲାଗି। ଆଜି ହଉଛେ ଫ୍ରେଣ୍ଡସିପ୍ ଡେ। ତ ଆପଣମାନଙ୍କୁ ନା ଆଜି ମୋର ଫ୍ରେଣ୍ଡ ମାନଙ୍କର କଥା କେତେଟା କହେମି। ଆଜି ଫ୍ରେଣ୍ଡସିପ୍ ଡେ ଯେହେତୁ ସାଙ୍ଗମାନଙ୍କର ନାଁରେ ଆଜିର ବ୍ଲଗ୍ଟା ମୋର୍। ଦେଖୁନ୍, ଦିଶାକେ ସବୁ ନୂଆ ନୂଆ ଲାଗୁଥିବା କି ନି ବେଲେ ଏଇଟା ସବୁକେ ତାମୁଡୁଛେ ଏଇଟା। ଇଶା ବି ପହଲା ଦେଖିଛେ ନା ପହଲା ଧରିଛେ ହାତେ।
ନାଇଁ। ହଁ, ମୁଁ ଏଇଟା ପହଲା ଧରିଛି, ମୁଇଁ ୟୁଜ୍ କରିଥାଇ କେବେ।
ଆର୍ ଦେଖୁନ୍, ଆମର୍ ଖଟ୍କେ କେନ୍ତା କରି କରି ବିଛି କରି ପକେଇଛନ୍, ଦେଖିଲେ। ଏଇ ଚାବରି ବାଗିର୍ କେନ୍ତା ହେସୁ। ଗ୍ରାଇଣ୍ଡର କପ୍, ତାପରେ ଚାହା କପ୍ ମାନଙ୍କର ଠୁଙ୍ଗା।
ତତେ କିଏ କହୁଛି ତୁଇ କହୁଛୁ?
ଏଇଟା ଦେଖୁନ୍, ଏଇ ଡାଲା 5 ଟଙ୍କା ଲେଖା, ଡାଲା 5 ଟଙ୍କା। ଭଲ ଅଛି ନା? ଏଥିରେ କିନି ଲେସୁନ୍ ଅଦା ଉଦି ରଖିଲେ ବି ଭଲ ହେବା। ଗୁଟେ ଇଞ୍ଚ ଆଉ ଗୋଟେ ଅଛି ବେଲେ ହେଥିର ଲାଗି ଆଉ ଗୋଟେ ଆନସି ବୋଇଲି।
ଆଉ
ଗୋଟେ ଥି ଲେସୁନ୍ ରଖ୍ମି ଆର୍ ଗୋଟେ ଥି ଅଦା ରଖ୍ମି। ଯାଇଥିଲି ଏଇଟା ଇହାଦେ ଏମାନଙ୍କର ସାଙ୍ଗେ, ଆପଣ ଆଉ ଭିଡ଼ିଓ ନାଇଁ କରିନ। ତ ସାଙ୍ଗମାନେ, ମୁଁ କାଣା ଖାଉଛେଁ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଛୁଆମାନେ ଖାଇସାରିଲେନ, ମିଷ୍ଟର ବି ଖାଇସାରିଲେନ, ଇହାଦେ ମୁଇଁ ଖାଉଛେଁ। ଆଉ ଆଜି କାଣା କାଣା ରାନ୍ଧିଛେଁ ଚାଲୁନ୍ ଦେଖମା। ଦେଖୁନ୍, ଭାତ, ଏଟା ଡାଲି ଗୋଳେଇଛେଁ, ଡାଲି, ମୁଗ ଡାଲି, ପିଆଜ ଫିଆଜ ପୁରା ମସ୍ତ ପରଜିଛେଁ ବୋଲଛନ୍। ଆଉ ଏଇଟା କିନି ଆଲୁ ଝୁନଗା ମାଖନକେ ତରକାରୀ କରିଛେଁ। ଆଉ ଏଇଟା ପୁରା ପାଗ ଆରୁ ମସ୍ତ ଜହ୍ନି, ବାଇଗଣ, ପାତଲଘଣ୍ଟା, ପିଆଜ ସବୁକେ ଏଇଟା ଚିଟକିଛେଁ, ମିର୍ଚା ଦୁଇଟା ଚିଟକି ଦେଇଛେଁ ଆଉ ପୁରା ମସ୍ତ ପାଗ କରି କରି ଖାଉଛେଁ। ପୁରା ବହୁତ ଟେଷ୍ଟି ଲାଗୁଛେ, ରାଗ ରାଗ କରୁଛେ, ବଢ଼ିଆ ଲାଗ୍ସି ଏନ୍ତା ପାଗ ପଗା। ଆର୍ ଭାତ ସାଙ୍ଗେ ଟିକେ ଖଟା ନି ହେଲେ କିନି ଖାଇ ନି ହୁଏ, ଅଭ୍ୟାସ ହେଇଗଲାନ। ତ ଯାହା ହେଲେ ଟିକେ ଖଟା ଲେମ୍ବୁ ହଉ କି ଯାହା ବି ହଉ, ଟିକେ ଖାଇଲେ ଯାଇକରି ଭଲ୍ ଲାଗ୍ସି। ତ ମୁଇଁ ଖାଏସି, ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ୍ ହଉଛେଁ। ତ ସାଙ୍ଗମାନେ, ଏଇଟା ଟାଇମ୍ ହେଇଯାଇଥିଲା ନ 5:15, 5:20 ଆଡ଼େ। ଆଉ ଆମେ ଟିକେ ଏଇଟା ବାହାରୁଥିଲୁ ମାର୍କେଟ ଆଡ଼େ। ତ ମାର୍କେଟ ଆଡ଼େ କାହିଁ ଯାଉଛୁ କାଣା ଯେ ଚାଲୁନ୍ ଆପଣମାନଙ୍କୁ ଆଗକେ କହେମି। ତ ଆଗକେ ନୂଆଁଖାଇ ଆସୁଛେ, ତାର୍ ଆଗରୁ ଆମର୍ ଦିଶାର ବାର୍ଥଡେ ଆସୁଛେ, ତ ସେଥିର ଲାଗି ଯାଉଛୁ ଟିକେ ଘିନା ବିକା କରି। ତ ମିଷ୍ଟର ବୋଇଲେ କି ପଛେକା ବହୁତ ଭିଡ଼ ହେଇଯିବା, ତ ଇହାଦେ ଯୋଉ ଘା ଘିନି ଘୁନା କରି ଧରି ଆସ୍ମା ବୋଲିକରି କହିଲେ। ତ ଏଇଟା ଆମେ ପଲେଇ ଆସିଛୁଁ ରୟାଲ ୟୁନିକ୍କେ। ଆଉ ଆମେ ତ ଚାହିଁଗଲେ ବୋଲଛନ୍, ବାଇକ୍ ସ୍କୁଟି ଦୁଇଟା ନି ନେଲେ ଆଉ ନାଇଁ ହେବାର୍ନ। ତ ବାଇକ୍ରେ ତାର୍ ବାପା ସାଙ୍ଗେ ଦିଶା ବସ୍ସି ଆଉ ଇଶା ମୋର୍ ସାଙ୍ଗେ ବସ୍ସି। ତ ଦେଖୁନ୍ ଏଇଟା, ତ ସେ ସାମ୍ନାରେ ନା ଏଇଟା ସମଲେଇ ମନ୍ଦିର ସାମ୍ନା ଏ ଡେଲି ମାର୍କେଟ ଯେନ୍। ଏଇଟା ଦେଖୁନ୍ ସମଲେଇ ମନ୍ଦିର। ତ ଇନ କିନି କାଲି ସୋମବାର ଅଛେ, ଲାଷ୍ଟ ପାଳି ବେଲେ ଇନ ସବୁ ଫୁଲ ବେଲପତର ପୁତ୍ରା ସବୁ ବିକାବୁକି କରୁଛନ୍। ତାପରେ ଦେଖୁନ୍, ଏଇଟା ଆମେ ଏଣ୍ଟ୍ରି କଲୁ ଇହାଦେ ଭିତରକେ। ତ ପହିଲା ଯିମୁ ଛୁଆମାନଙ୍କରଟା ମାନେ ଦେଖ୍ମୁ, ତାପରେ ମୋରଟା ଦେଖ୍ମୁ, ଏନ୍ତା କରି କରି ବୋଲଛନ୍। ଘିନା ବିକା ଟିକେ ସାରମୁ ଆରୁ ଆସ୍ମୁ। ତ ଛୁଆମାନଙ୍କରଟା ଉପରେ ଅଛି ଆଉ ଲେଡ଼ିଜ୍ ମାନଙ୍କରଟା ଶାଢ଼ୀ ସୁଢ଼ା ସବୁ ତଳେ ଅଛି। ତ ପହଲା ମିଷ୍ଟର ବୋଇଲେ କି ଚାଲ ଆଗ ଛୁଆମାନଙ୍କରଟା ଘିନିଦେମା, ଛୁଆମାନଙ୍କରଟା ଜଲ୍ଦି ଘିନି ଘୁନା ସାରିଲେ ତାପରେ ତମରଟା ସାଙ୍ଗେ ସାଙ୍ଗେ ହେଇଯିବା ନ ବୋଲିକରି କହିଲେ। ତ ହଁ ବୋଇଲି। ଆଉ ଏଇଟା ପହଲା ଉପରକେ ପଲଉଛୁଁ ଏଇଟା। ଦିଶା ତ ବୋଲଛେ ଦୁଇଟା ଡ୍ରେସ୍ ଘିନିଦେବ ବୋଲଛେ, ଦେଖୁଁ କେନ୍ତା କାଣା ହେବା ଯେ, କାଣା କାଣା ଘିନା ଘୁନି ହଉଛେ ଯେ। ଆଉ ଇହାଦେ କିନି ମୁଇଁ ଯାହା ଯାହା ବି ଘିନ୍ମି ଆପଣମାନଙ୍କୁ ନାଇଁ ଦେଖେଁ, ସେଟା ନୂଆଁଖାଇ ବେଲକେ ପିନ୍ଧଲେ ଆପଣମାନେ ଦେଖିବେ ନ। ତ ଦେଖୁନ୍, ପଲେଇ ଆସିଲୁ ଏଇଟା ଉପରକେ ଆଉ ଇହାଦେ ଘିନା ବିକା ଏଇଟା କର୍ମୁ। ହଁ, ତ ଫଟୋ ହବୁ, ଯା ଏମିତି ଯା, ସେଲ୍ଫି ଜୋନ୍ ନେଇଛି ଯେ। ହଁ, ଦିଦି ଥରେ, ତୁଇ ଥରେ। ଇଟା କିନି ମୋର୍ ଶାଢ଼ୀ ସୁଡ଼ା ବି ସବୁ ଘିନି ସାରିଲୁନ। ଇହାଦେ ଇଟା ପେମେଣ୍ଟ କରବାର୍ ବାରି। ତ ଏଇଟା ମିଷ୍ଟରଙ୍କୁ ଠିଆ କରିଦେଲି, ପେମେଣ୍ଟ କର ଆରୁ ଘିନଲୁ ତ ବୋଲିକରି। ତ ଏଇଟା ମିଷ୍ଟର ସବୁ ପେମେଣ୍ଟ କଲେ ଆଉ ବେଗ୍ ଫେଗ୍ ଧରିକରି ଆସୁଛନ୍। ତ ଦେଖୁନ୍, ପୁରା ବେଗେ ଘିନଲୁନ ତିନି ଜଣଙ୍କର୍ ଲାଗି। ଆଉ ମିଷ୍ଟର ବୋଇଲେ ମୁଇଁ ନି ଘିନେ, ମୋରଟା ଅଛି ନ ବୋଲିକରି କହିଲେ। ଆଉ ତାଙ୍କରଟା ରିଏଲ୍ରେ ବି ବନେଇ କରି ସିଲେଇ କରି ସେ ରଖିଛନ୍ ପିନ୍ଧବେ ବୋଲିକିରି।
ତାପରେ ପଲେଇ ପୁଲା ଆସ୍ଲାକେ ସାରିଲାକେ ବୋଲଛନ୍, ମିଷ୍ଟର ପଲାଲେ ଅଫିସ୍। ତାପରେ ଏଇଟା ମୁଇଁ ଲାଗି ପଡ଼ଲି ମୋର୍ ରନ୍ଧା ବଢ଼ା ଥି। ତ ବୋଲଛନ୍, ଚାଲୁନ୍ ଦେଖଉଛେଁ ଆପଣମାନଙ୍କୁ କାଣା କାଣା ମୁଇଁ ରାନ୍ଧୁଛେଁ ଯେ। ତ ମୁଇଁ ତରକାରୀ ପତର ଇଟା କରିସାରିଥିଲି ନ, ଆଉ ଇଟା ବନଉଛେଁ ଇହାଦେ ପରେଟା, ସରି, ରୁଟି କରୁଛେଁ ଆଜିକା ମୁଇଁ। ଦିଶା ନା ପରେଟାକେ ପସନ୍ଦ କରସି, ଆଉ ଇଶା ରୁଟି ପରେଟା ଯାହା ହେଲେ ବି ତାର୍ ଚଲସି। ବେଲେ ନା ମୁଇଁ ଆଜି ଦିଶାକେ ପଚରାଲି, କାଣା ଖାଇବୁ, ରୁଟି ଖାଇବୁ କି ପରେଟା ଖାଇବୁ ବୋଇଲି ଯେ, ନାଇଁ, ଆଜି ସେ ରୁଟି ଖାଇମି ବୋଲଛେ। ମତେ ଖୁସ୍ ଲାଗଲା, ଯାହା ହଉ ରୁଟି ଖାଇମି ବୋଲଛେ ବୋଲିକିରି। ସବୁବେଲେ ପରେଟା, ତେଲ୍ ଘି ସବୁବେଲେ ଭଲ୍ ମାନେ ଭଲ୍ ନିସେ କିନି। ଆଗ୍କେ ଦିଶୁର୍ ବାର୍ଥଡେ ଆସୁଛେ ବୋଲଛନ୍ 6 ତାରିଖ। ଆଉ ବାର୍ଥଡେ ତ ତାରଟା କାଣା ହେସି ନା, ବର୍ଷା ବର୍ଷା ଦିନ ବୋଲଛନ୍, ଲୋକ୍ ବାକ୍ ଡାକିଦେବେ ଆରୁ ବର୍ଷା ବର୍ଷା ହେଇଗଲା ବେଲେ ମହାନ ମୁସ୍କିଲ୍। ତ ହେଟା ଦିଶୁ ବୋଲଛେ, କିଛି ନି ହେଲେ ବି ମା, ମୋର୍ ସାଙ୍ଗମାନଙ୍କୁ ହେଲେ ଦୁଇ ଚାରି ଜଣକେ ଡାକୁ ଆରୁ ବାର୍ଥଡେ କର୍ମା ବୋଲଛେ। ତ ଦେଖୁଛୁ ଆମେ କେନ୍ତା କାଣା କର୍ମୁ ଯେ, ଡିସାଇଡ଼୍ ନାଇଁ କରବାର୍ ତାଲି ବୋଲଛନ୍। ତ କାଣା କର୍ମୁ ଯେ ଆଗ୍କେ ଆପଣମାନଙ୍କୁ କହେମି କେନ୍ତା କାଣା ହେବା କାଣା ନି ଯେ। ତ ଦିଶାର୍ ବାର୍ଥଡେ ପ୍ରାୟ ନିକେ ଇଟା ଟିକେ କରି କରି ନି ହୁଏ ବୋଲୁନ୍ ତ, ଇ ବର୍ଷା ଦିନ ଲାଗି ଏତେ ଆରେଞ୍ଜମେଣ୍ଟ କରିଥିବେ, ନି ହେଲେ ଯେ ବୋଲଛନ୍ ବର୍ଷା ବୁର୍ଷି ହେଇଯିବା ବେଲେ ଲୋକ୍ ବାକ୍ ବସା ଉଠା ବୋଲଛନ୍, ହେତ୍କି ଲୋକକେ ଡାକିଦେବେ। ଆମର୍ ତ ଇନ ବୋଲଛନ୍ 70-80 ଜନ୍ ହେଇଯାଏସନ୍। ତ ସବୁବେଲେ 70-80 ଲୋକର୍ ଇଟା କରିକିରି ବୋଲଛନ୍ କଲା ବେଲ୍କେ ନି ହୁଏ। ତ ହେଥିର ଲାଗି ଆମେ ଟିକେ ଦ୍ୱନ୍ଦ୍ୱରେ ଅଛୁଁ, ପ୍ରାୟ ବାର୍ଥଡେ ତାର୍ ନି କରାହୁଏ। ତ ଦେଖୁନ୍ ସାଙ୍ଗମାନେ, ମୁଇଁ କାଣା କାଣା ରାନ୍ଧିଛେଁ ଆଜି ରାତିର ଡିନରରେ। ଏଇଟା ଦେଖୁନ୍, ଏଇଟା ହଉଛେ ମିଲମିକର ତରକାରୀ ଆଉ ଏଇଟା ନା ରୁଟି। ଏଇ ଛୁଆମାନେ ସବୁ ରୁଟି ଖାଇମୁ ବୋଇଲେ। ଆଉ ମିଲମିକର ତରକାରୀ ତ ବଢ଼ିଆ ହେଇଛେ, ପୁରା ବଢ଼ିଆ ଦିଶୁଛେ। ଦେଖୁନ୍, ମିଲମିକର, ଆଲୁ ମିଲମିକରକେ ତରକାରୀ କରିଛେ ଏଇଟା। ଏଇ ଛୁଆମାନଙ୍କର ଫରମାଇଶ। ତ ସାଙ୍ଗମାନେ, ଆଜି ହଉଛେ 3 ଅଗଷ୍ଟ ଆଉ ଅଗଷ୍ଟ ମାସର ଫାଷ୍ଟ ରବିବାର ହଉଛେ ଫ୍ରେଣ୍ଡସିପ୍ ଡେ ଆଉ ସିଷ୍ଟର ଡେ ବି। ତ ଫ୍ରେଣ୍ଡସିପ୍ ଡେ ତ ଜାଣିଥିଲି, ବାକି ସିଷ୍ଟର ଡେ ଆଜି ବୋଲିକରି ପାସ୍ରି ଯାଇଥିଲି ବୋଲୁନ୍ ତ। ବେଲେ ମୁଇଁ ପଛେକା ଜାଣିଲି ଯେ ଆଜି ସିଷ୍ଟର ଡେ ବି। ତ ଆଜି ଫ୍ରେଣ୍ଡସିପ୍ ଡେ ବେଲେ କିନି ସବୁ ଫ୍ରେଣ୍ଡ ମାନଙ୍କର ମାନେ କଥା ମାନେ ସବୁ ସୋର୍ ପଡ଼ି ଯାଉଥିଲା ବୋଲୁନ୍ ତ। ବେଲେ କେନ୍ତା ମଜା କରୁଥିଲୁ, କାଣା କରୁଥିଲୁ, ସବୁ କଥା ସୋର୍ ପଡ଼ୁଥିଲା। ବେଶୀ କରିକିନି ନି କହେସନ୍ କେଁ, ମାନେ ଛୋଟ୍ ଟାଇମ୍ର କଥା, ସ୍କୁଲିଂ ଟାଇମ୍ର କଥା ବେଶୀ ସୋର୍ ପଡ଼୍ସି। କଲେଜ ଟାଇମ୍ରଟା ଛାଡ଼ୁନ୍, ବାକି ନି ସ୍କୁଲିଂ ଟାଇମ୍ର, ସ୍କୁଲ ଟାଇମ୍ରଟା ବହୁତ ବହୁତ ମନେ ପଡ଼୍ସି। ତ ହେନ୍ତା ମୋର୍ ବେଶୀ ମେମୋରି ଅଛେ କ୍ଲାସ୍ 1ରୁ ଫିଫ୍ଥ କ୍ଲାସ୍ ତକ୍ ଯେନ୍ ପଢ଼ିଛେଁ, ତ ସେତ୍କି ଭିତରେ ନି ବହୁତ ମେମୋରି ଅଛେ। ଆଉ ଯେନ୍ ସାଙ୍ଗ ଆମେ ସାଙ୍ଗମାନେ ଯେନ୍ ହଉଥିଲୁ କିନି, ଇହାଦେ ବି ଟଚ୍ରେ ଅଛୁ। କ୍ଲାସ୍ 5 ତକ୍ ଯେନ୍ ପଢ଼ୁଥିଲୁ, ତ ସବୁ ଝିଅମାନଙ୍କର ସାଙ୍ଗେ ବି ପିଲାମାନଙ୍କର ସାଙ୍ଗେ ବି ଆଜ୍ ତକ୍ ବି ଟଚ୍ରେ ଅଛେଁ ତାଲି। ମତେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସିପ୍। ଆଉ ଗୋଟେ କଥା, ଫ୍ରେଣ୍ଡସିପ୍ ଦୁଇ ପ୍ରକାର ଥିସନ୍। ଗୋଟେ ହଉଛେ ମତଲବୀ ଫ୍ରେଣ୍ଡସିପ୍, ଆଉ ଗୋଟେ ହେଲା ମାନେ ଭଲ୍, ମାନେ ସେ ନିଜର ସାଙ୍ଗ ବାଗି ଭାବୁଥିବା। ଆଉ ଜଣେ ଜଣେ ଗୋଟେ ଗୋଟେ ଥିସନ୍ ଯେ କିନି ଜାନି ଜାନିକରି ସାଙ୍ଗମାନଙ୍କୁ ବି ଫସେଇ ଦେସନ୍, ଆଉ ଗୋଟେ ଗୋଟେ ଥିସନ୍ ଯେ ମାନେ ସାଙ୍ଗମାନଙ୍କୁ ହେଲ୍ପ କରସନ୍, ସେମାନେ ଯେନ୍ତା ଖରାପ ରାସ୍ତାକେ ନେଇଯିବେ। ତ ହେନ୍ତା ମୋର୍ ଠାନେ ନିକେ ଭଲ୍ ସାଙ୍ଗମାନେ ଥିଲେ, ଆଉ କେହି ବି ହେନ୍ତା କିଛି ତାର୍ ମାନେ ଖରାପିଆ ସାଙ୍ଗ ନି ଥାଇ, ଭଲ୍ ସାଙ୍ଗମାନେ ଥିଲେ। ଆଉ ସେ ସାଙ୍ଗମାନଙ୍କୁ ମୁଇଁ ବହୁତ ସୋର୍ କର୍ସି। ଆଉ ଆମର୍ ସ୍କୁଲିଂ ସରିଲା ପରେ, କଲେଜ ସରିଲା ପରେ, ଆମେମାନେ ବିହା ହେଇ ସାରିଲା ପରେ ଥରେ ନ ଗେଟ୍ ଟୁଗେଦର୍ କରିଥିଲୁ, କ୍ଲାସ୍ 1ରୁ କ୍ଲାସ୍ ଫିଫ୍ଥ ପଢ଼ଲାଟା। ତ ଆପଣମାନଙ୍କୁ ନିକେ ଫଟୋ ଦେଇଦେମି, ବାକି କିଏ କାଣା କହବେ ତ ନାଇଁ ଜାନି, ବାକି ଫଟୋ ଅଛେ, ସେ ପିକନିକ୍ ଯେନ୍ ଯାଇଥିଲୁ ସେ ଫଟୋ ଅଛେ, ଦେଇଦେମି, ଆପଣମାନେ ଦେଖିବେ। ତ ବହୁତ ମଜା ଲାଗ୍ସି, ସେମାନଙ୍କର ସାଙ୍ଗେ ଥିଲେ ବହୁତ ଭଲ୍ ଲାଗ୍ସି। ଆଉ ଏବେ ବି ମେନ୍ କଥା ହେଲା, ଏବେ ବି ଆମେ ଟଚ୍ରେ ଅଛୁଁ। ଆଉ ହାଇସ୍କୁଲ ଟାଇମ୍ର କଥା କହୁଛେଁ, ହାଇସ୍କୁଲ ଟାଇମ୍ର ବି ସାଙ୍ଗମାନଙ୍କର ସାଙ୍ଗେ ଇହାଦେ ଟଚ୍ରେ ଅଛୁଁ, ଆଉ କଲେଜ ସାଙ୍ଗମାନଙ୍କର ସାଙ୍ଗେ ବି ଅଛେ। ତ ବେଶୀ କରି ନା କ୍ଲାସ୍ 1ରୁ କ୍ଲାସ୍ 5 କ୍ଲାସ୍ର ମାନେ ଯେନ୍ମାନେ ଅଛନ୍ ନା, ସେମାନଙ୍କୁ ବେଶୀ ଟିକେ ସୋର୍ ପଡ଼୍ସି, ଯେହେତୁ ଛୋଟ୍ ଥିଲା ବେଲେ ମାନେ ସବୁ ନଟଖଟ କାମ ମାନେ କରିଥିବେ, ନଟଖଟ ହେଇଥିବେ, ସେମାନଙ୍କର ସାଙ୍ଗେ ସାଙ୍ଗ ହେଇକରି ଖେଲିଥିବେ, ବୁଲିଥିବେ, ମଜା କରିଥିବେ। ଆଉ ଆମର୍ ମାନଙ୍କର ଜମାନା ଥି ତ ଯାହା ଥିଲା, କେତେ ବଢ଼ିଆ ଥିଲା ଆମର୍ ଛୁଆମାନେ, ସେ ଲାଇଫ୍ ଆଉ ବଞ୍ଚି ନାଇଁ ପାରନ। ଏତେ ମଜା ମଜଲିସ୍, ଏତେ ସାଙ୍ଗ ହେଇକରି ଖେଲବାରଟା, କୁଦବାରଟା। ଆଉ ମେନ୍ କରି ହେଲା ନିକେ ଏତେ ଭଲ୍ ମେମୋରି ରହବାର୍ ମେନ୍ କଥା ହେଲା, ଯେନ୍ ଛୁଆମାନଙ୍କର ସାଙ୍ଗେ ଆମେ ବେଶୀ ସାଙ୍ଗ ହଉଥିଲୁ, ଯେନ୍ ସାଙ୍ଗମାନଙ୍କର ସାଙ୍ଗେ, ସେମାନେ ଏକା ସାଙ୍ଗେ ଆମେ ସ୍କୁଲ ବି ପଢ଼ୁଥିଲୁ, ଏକା ସାଙ୍ଗେ ଟ୍ୟୁସନ୍ ବି ପଢ଼ୁଥିଲୁ। ତ ସେଥିର ଲାଗି ପକ୍କା ଦୋସ୍ତି ହେଇଯାଇଛେ। ହଁ, କିଏ କିଏ ଅଛନ୍ ଯାହାର ମାନେ ଫ୍ୟୁଚର୍ ଲାଗି ମେନ୍ କଥା ହେଲା, ଦେଖୁନ୍, ଝିଅମାନଙ୍କୁ ତ ଆଗ ମ୍ୟାରେଜ୍ ହେଇଯାଏସନ୍ ଝିଅମାନେ, ମାନେ ପିଲାମାନେ ତାପରେ କିନି ତାଙ୍କର୍ ଷ୍ଟ୍ରଗଲ୍ରେ ଲାଗ୍ସନ୍ ସେମାନେ, ଜବ୍, କିଏ ଜବ୍ କର୍ବା, କିଏ କାଣା କର୍ବା, ସେମାନେ ସେଥିର ମୁଡ଼େ ଥିସନ୍। ଆମେ ମାନେ ଯେ ବିହା ହେଇ ସାରିଲା ପରେ ନିଜର ଘର ଜଞ୍ଜାଲ ସଙ୍କଲିସୁଁ ଝିଅମାନଙ୍କର କଥା। କିନ୍ତୁ ଯେତେବେଲେ ସେ ସାଙ୍ଗମାନଙ୍କର ସାଙ୍ଗେ ଭେଟ୍ସୁଁ ନା କି ସେ ସାଙ୍ଗମାନଙ୍କର ସାଙ୍ଗେ କଥା ହେସୁଁ ନା, ସେତେବେଲେ ବହୁତ ଖୁସ୍ ଲାଗ୍ସି ଯେ ଏତ୍କି ଦିନର୍ ସାଙ୍ଗ ସାଙ୍ଗେ ବି ଆମେ କଥାବାର୍ତ୍ତା ହଉଛୁ ତାଲି, ଏତେ ଦିନ ମାନେ ମିଶୁଛୁ ତାଲି, ସେଟା ବହୁତ ଖୁସି ଲାଗ୍ସି। ତ ଆଜି ଫ୍ରେଣ୍ଡସିପ୍ ଡେରେ ମୋର୍ ସବୁ ସାଙ୍ଗମାନଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ ମୁଇଁ ୱିଶ୍ କର୍ମି। ଆଉ ମୁଇଁ ଦିଲ୍ ସେ ତମମାନଙ୍କୁ ବହୁତ ସୋର୍ କର୍ସି। ତ ଯେମାନେ ମୋର୍ ଭିଡ଼ିଓ ଦେଖୁଛ ନା, ସେମାନେ କମେଣ୍ଟ କରି କରି କହବ ଯେ ତୁମେମାନେ କେତେ ମିସ୍ କରସ ଆମର୍ ସ୍କୁଲିଂ ଟାଇମ୍କେ। ଆଉ ଝିଅମାନେ ଯେନ୍ ଥିଲୁ ତ ସେମାନେ ଏକା ସାଙ୍ଗେ ଆମେ ଗାର୍ଲସ ହାଇସ୍କୁଲରେ ବି ପଢ଼ିଛୁ। ଆଉ ପିଲାମାନେ ବଏଜ୍ ହାଇସ୍କୁଲ ପଲାଲେ କ୍ଲାସ୍ 6ରୁ, ଆଉ ଆମେ ଯେ କ୍ଲାସ୍ 6ରୁ ବି ଏକା ସାଙ୍ଗେ ପଢ଼ିଛୁ ମେଟ୍ରିକ୍ କ୍ଲାସ୍ ତକ୍। ତ ବହୁତ ବଢ଼ିଆ ଲାଗ୍ସି। ସାଙ୍ଗ ଗୋଟେ ଭଲ୍ ଜିନିଷ୍ ଏ। ବାକି କେତେଟା ଜାଗାରେ ମାନେ ଖରାପ ୱେକେ ବି ନେଇଯାଏସି ସାଙ୍ଗମାନେ, ଆଉ କେତେଟା ୱେରେ ଜିଗର ବାଲା, ମାନେ ଯେନ୍ କହେସନ୍ ନି ପୁରା ହାର୍ଟଲି ଫ୍ରେଣ୍ଡସିପ୍ ଯେନ୍ ମାନେ କରିଥିସନ୍, ସେ ଜିନିଷଟା ବି ହେଇପାରସି। ତ ହେନ୍ତା ଏ ବହୁତ ମେମୋରି ଅଛି ଆମର୍ ଛୋଟ୍ ଦିନର୍ କଥା, ମାନେ ବହୁତ ମେମୋରି ଅଛି। ଆମେ କେନ୍ତା କରୁଥିଲୁ, କାଣା କରୁଥିଲୁ, କହେଲେ ବି ନାଇଁ ସରେ। ଏତେ ମେମୋରି ଅଛି ଯେ ଇହାଦେ କହେମି ବେଲେ ତ ଗୋଟେ ପୁରା ଲଙ୍ଗ୍ ଭିଡ଼ିଓ ହେଇଯିବା। ତ ନାଇଁ କହେନ ମୁଇଁ ଆରୁ କିଛି। ହଁ, ଆଉ ଭଉଣୀମାନଙ୍କର କଥା ହେଇ କେନ୍ତା ପାସ୍ରି ଦେମି। ଆଜି ହଉଛେ ସିଷ୍ଟର ଡେ। ସିଷ୍ଟର ଡେ ନା କହେମି, ଆମେ ତିନି ଭଉଣୀ, ଗୋଟେ ଭାଇ। ତିନି ଭଉଣୀ ଭିତରୁ ମୁଇଁ ବଡ଼, ତାପରେ ମୋର୍ ମଝିଆ ଭଉଣୀ, ତାପରେ ମୋର୍ ସାନ ଭଉଣୀ, ତାପରେ ଯାଇକରି ମୋର୍ ଭାଇ। ତ ଆମେ ଯେନ୍ ତିନି ଜଣ ଅଛୁଁ, ତିନି ଜଣ
ଚାରି ଜଣ।
ତିନି ଭଉଣୀ ଅଛୁ ଆମେ। ଯେନ୍ ତିନି ଭଉଣୀ ଅଛୁ ନା, ଷ୍ଟ୍ରେନ୍ଥ, ତିନି ଜଣ ତିନି ଜଣଙ୍କର ଷ୍ଟ୍ରେନ୍ଥ। ଆମେ ଛୋଟ ଥିଲା ବେଲେ ମାଡ଼ ବି ଲାଗିଛୁଁ, ମାଡ଼ ବି ବହୁତ ଲାଗିଛୁଁ। ବାକି ନାଇଁ କହେସନ୍ କେ, ଯେତେବେଲେ ପରର୍ ଘରକେ ଯିବ ସେତେବେଲେ ଜଣା ପଡ଼୍ସି କାହାର କେତେ ଭ୍ୟାଲୁ। ତ ହେନ୍ତା ଆଉ ଯାହାର ଭାଇ ଭଉଣୀକେ ତାର୍ ଏଇଟା ଆପଣମାନେ ତ ଜାନିଛନ୍, ଯାହାର ଭାଇ ଭଉଣୀକେ ତାହାକେ ବେଶୀ ଲୋଭ। ତ ହେନ୍ତା ଭଉଣୀମାନଙ୍କର ବଣ୍ଡ ଗୋଟେ ଅଲଗା। ଆମର୍ ଇଶା ଦିଶା ନା ଯେତେବେଳେ ବି ନିକେ ପାଖେ ପାଖେ ଥିସନ୍, ବହୁତ ମାର୍ ଲାଗ୍ସନ୍, ବହୁତ ମାର୍ ଲାଗ୍ସନ୍। କିନ୍ତୁ ଯେତେବେଳେ ଟିକେ ବି ଅଲଗା ହେଇଯାଏସନ୍ ନା, ସେତେବେଳେ ବୋଲଛନ୍ ବହୁତ ଖୁସନ୍ ଦୁଇ ଜଣ ଦୁଇ ଜଣକୁ। ଦେଖୁନ୍, ଗୋଟେ ଜଣେ ଟ୍ୟୁସନ୍ ଯାଇଥିବା କିନି ବେଲେ, ଧରୁନ୍ ଇଶା ଯାଇଥିବା ଟ୍ୟୁସନ୍ ବେଲେ କିନି ଦିଶା ତାର୍ ବାପା ଆନିଯିବେ ଯଦି ବେଲେ ତାଙ୍କର୍ ସାଙ୍ଗେ ଯିବା ସେ ବେଲେ, ହେତେବେଲେ ତକ୍ ସେ ବୋର୍ ହଉଥିସି ବୋଧେ। ଆଉ ଯଦି ମୋର୍ ମା ଘରକେ ଯଦି ଇଶା ପଳେଇଛେ ବେଲେ, ଦିଶା ଯଦି ନେଇ ଯାଇ ବେଲେ ସେ ଖୋଜୁଥିବା, ଦିଦି କାଁ କରୁଥିବା ମା, କାଣା କରୁଥିବା, କାଣା ନେଇ ବୋଲିକିରି। ଆଉ ଆଗରୁ ତ ଦିଶା ରହିଯାଉଥିଲା, କିନ୍ତୁ ଏଭେ ଆଉ ଛାଡ଼ିକରି ନାଇଁ ରହିପାରବାର୍ ନ ନା। ମତେ ତ ଛାଡ଼ି ପାରବା କି ନି ମୁଇଁ କହି ନି ପାରେ, କିନ୍ତୁ ତାର୍ ବାପାକେ ଛାଡ଼ି ନାଇଁ ପାରେ ଆଉ ତାର୍ ଦିଦିକେ। ତ ହେନ୍ତା ବୋଲଛନ୍, ସବୁବେଳେ ବୋଲଛନ୍, ଦିଦି କାଁ କରୁଥିବା ଯଦି ଯାଇଥିବା ସେ ଆଉ ଇନ ଇ ଥିବା ସେନ ସେ ଯଦି ଥିବା ଗାଁରେ ହଉ କି ମୋର୍ ମା ଘରେ ହଉ ବେଲେ ହେନ୍ତା ବୋଲୁଥିବା ବୋଲଛନ୍। ଆଉ ଇମାନେ ତ ଖାଲି ସ୍କୁଲ ଯେନ୍ ଯାଏସନ୍ ଆଉ ଟ୍ୟୁସନ୍ ଯେନ୍ ଯାଏସନ୍, ସେତେବେଳେ ଯିବ ମାଡ଼ ନି ଲାଗୁସନ୍, କିନ୍ତୁ ଆମର୍ ଘରର୍ ବାଡ଼ ଦୁଆର ଯେତେବେଲେ ମାଡ଼ି ଦେସନ୍ ନା, କବାଟ ଖୋଲି ଦେସନ୍, ତାପରେ ଷ୍ଟାର୍ଟ ହେଇଗଲା ମାଡ଼। କାହିଁ ଥିସି ଯେ ଏତ୍କି ମାଡ଼ ଧଡ଼, ତାପରେ ଷ୍ଟାର୍ଟ ହେଇଗଲା ବୋଲଛନ୍, ଏନ୍ତା କରସନ୍। ତ ଏଇଟା ହଉଛି ଭଉଣୀମାନଙ୍କର ନିକେ ରିଏଲ୍ ବଣ୍ଡ। ଆଉ ବହୁତ ମାନେ ମୋର୍ ଭଉଣୀମାନଙ୍କର ସାଙ୍ଗେ ବି ମୋର୍ ବଣ୍ଡ ଭଲ୍ ଅଛେ। ମୋର୍ ଭଉଣୀମାନଙ୍କୁ ବି ମୁଁ ବହୁତ ଭଲ୍ ପାଏସି। ତ ହ୍ୟାପି ସିଷ୍ଟର ଡେ ମୋର୍ ଭଉଣୀମାନଙ୍କୁ। ଆଉ ଆମର୍ ଇଶା ଦିଶା ଲାଗି ଆଉ କାଣା କହେମି, ପାଖେ ପାଖେ ଥିଲେ ମାର୍ ଲାଗ୍ସନ୍, ବାକି ଦୁରିଆ ହେଇଗଲେ ବହୁତ ଦୁଇ ଜଣ ଦୁଇ ଜଣଙ୍କୁ ମିସ୍ କରସନ୍ ଆଉ ଖୁଜସନ୍। ହେଟା ଜଣା ପଡ଼୍ସି କିଏ କାହାକେ କେତେ ଭଲ୍ ପାଏସି ଯେ।
ତ ଚାଲୁନ୍, ଆଜିର ଭିଡ଼ିଓ ଟିକେ ମୁଇଁ ଇନ ରଖ୍ସି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଯାଇକରି ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।